ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel A Day with Kabita. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଗୋଟେ ସୁପର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଆଉ ଗୋଟେ ସୁନ୍ଦର ପ୍ରାଙ୍କ ଭିଡ଼ିଓ। ତ ଆଜି ମୁଁ ଯେଉଁ ପ୍ରାଙ୍କ ଭିଡ଼ିଓ କରିବାକୁ ଯାଉଛି, ତ ସିଏ ମୋର ମାନେ ଜଣେ ନିଜର ହେବେ, କିନ୍ତୁ ତାଙ୍କ ସହିତ ମୁଁ ଏତେ କଥା ବି ହେଇନି। ତ ଫିର୍ ବି ଭାବୁଛି କି ସେ ଜାଣିନେବେ, ହେବେ ଜାଣି ନପାରନ୍ତି। ତ ଆଜି ମୁଁ ତାଙ୍କ ସହିତ ଗୋଟେ ସୁନ୍ଦର ପ୍ରାଙ୍କ ଭିଡ଼ିଓ କରିବାକୁ ଯାଉଛି। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରାଙ୍କ ଭିଡ଼ିଓ ଭଲ ଲାଗିବ। ତ ଆପଣମାନେ ପ୍ରାଙ୍କ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ଆଗକୁ ଆଗକୁ ଏମିତି ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ମୁଁ ଆପଣଙ୍କ ସହିତ ନେଇ ଆସିବି। ତ ଏବେ ଟିକେ ଗ୍ୟାପ୍ ରହୁଛି ଭିଡ଼ିଓ ମଧ୍ୟରେ, କାହିଁକିନା ଯେହେତୁ ମୁଁ ଗୋଟେ ନ୍ୟୁ ସବସ୍କ୍ରାଇବର, ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଯିବାକୁ ହେଲେ ଟିକେ ଗ୍ୟାପ୍ ରହିବାକୁ ପଡ଼ିବ। ତ ଯେତେବେଳେ ମୋର ଭଲ ଭଲ ସବସ୍କ୍ରାଇବର କି ମୋର ଭ୍ୟୁଜ୍ ଭଲ ଯିବ, ମୁଁ ନିଶ୍ଚିତ ଭାବରେ ଡେଲି ଡେଲି ଅପଲୋଡ଼ କରିବି ଭିଡ଼ିଓ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯେଉଁଟାକି ରେଡ଼୍ ବଟନ୍ ଅଛି। ତ ତାକୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯିବ ଆଉ ଆପଣଙ୍କ ପାଖରେ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ। ତ ଆପଣ ଆଉ ଲେଟ୍ କାହିଁ କରୁଛନ୍ତି? ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ସୁପର ବ୍ଲଗ୍କୁ ଷ୍ଟାର୍ଟ କରିବା।
I broke up with my ex-girl. Here's a number.
What's that shit say?
Psych! That's the wrong number!
ଏବେ ଚାଲନ୍ତୁ, ତାକୁ ଆମେ କଲ୍ କରିବା। ତ ମୁଁ ଏବେ ଆଜି ବାପାଙ୍କ ଫୋନ୍ ନେଇ ଆସିଛି, ତ ବାପାଙ୍କ ଫୋନ୍ରୁ ହିଁ ତାଙ୍କୁ ମୁଁ କଲ୍ କରିକି ପୁରା ବକରା ବନେଇବି ତ ଭାବିଛି, କିନ୍ତୁ କେତେ ଯେଉଁ ସକ୍ସେସ୍ ହେଉଛି ଦେଖାଯାଉ। ତ କେହି ବି ଭାବନ୍ତୁନି ଏଇଟା ପ୍ରି ପ୍ଲାନିଂ କି କ'ଣ। ତ ମୁଁ ତାଙ୍କୁ ନିଶ୍ଚିତ ଭାବରେ ବହୁତ ତାଙ୍କୁ କେବେ କଲ୍ ବି କରିନି, କାରଣ ସେ ଗୋଟେ ଏମିତି ରିଲେସନସିପ୍, ତ ଆଗକୁ ଜଣାପଡ଼ିବ ସେ ମୋର କ'ଣ। ତ ଚାଲନ୍ତୁ, ଏବେ ମୁଁ ତାଙ୍କୁ କଲ୍ କରିବି। ତ କଲ୍ କଲା ପରେ ତାଙ୍କର ରିଆକ୍ସନ୍ କ'ଣ, ଆପଣମାନେ ତ ନିଶ୍ଚିତ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, କଲ୍ ଲଗେଇବା। ଏବେ ମୋ ବାପାଙ୍କ ନମ୍ବର ସେ ପାଇଯିବେ। Sound problems.
Hello.
ହଁ, ହ୍ୟାଲୋ।
ହଁ, ହ୍ୟାଲୋ, କିଏ କହୁଥିଲେ?
ହଁ, ହ୍ୟାଲୋ, ଆପଣ ହଁ, ଆପଣ କ୍ରିଷ୍ଣା କହୁଥିଲେ ନା?
ହ୍ୟାଲୋ। ଆଜ୍ଞା।
ଆକ୍ଚୁଆଲି ଆରେ, ମୋତେ ଚିହ୍ନି ପାରୁନ କେମିତି? ମୁଁ ତୁମ ଏକ୍ସ GF।
ଜାଣିପାରୁନି, କିଏ କହୁଛ? ନାଁଟା କଣ କହିଲେ?
ଆରେ, ମୁଁ ତୁମ ଏକ୍ସ ଗର୍ଲଫ୍ରେଣ୍ଡ କହୁଥିଲି।
ଏକ୍ସ ଗର୍ଲଫ୍ରେଣ୍ଡ? ଏକ୍ସ ଗର୍ଲଫ୍ରେଣ୍ଡ ତ ନାହାନ୍ତି।
କ'ଣ ହେଲା?
ଏକ୍ସ ନାହାନ୍ତି।
ହଁ, ତମର ତ ଅଛନ୍ତି।
କେହି ବି ନାହାନ୍ତି। କିଏ କହୁଛ ମତେ ସିରିୟସଲି କହିଲ, ତମେ କିଏ?
ପ୍ଲିଜ୍ ପ୍ଲିଜ୍, ମିଛ କୁହନ୍ତୁନି, ମୁଁ ତୁମ ଏକ୍ସ ଗର୍ଲଫ୍ରେଣ୍ଡ କହୁଥିଲି।
ଏକ୍ସ କିଏ ଏକ୍ସ? ତମ ନାଁ କଣ କହିଲେ ମୁଁ ତମକୁ ଜାଣିପାରିବି। ମୁଁ ଜାଣିପାରୁନି ତମେ କିଏ। ଏକ୍ସ ତ ସେପଟେ ମୋର କେହି ନାହାନ୍ତି।
କ'ଣ ଏମିତି କହୁଛନ୍ତି ଯେ? ହ୍ୟାଲୋ।
ଆରେ, ସିରିୟସଲି, ମୋର କେହି ଏକ୍ସ ନାହାନ୍ତି।
ମୁଁ ତମର ଆଗରୁ ଥିଲି ମନର ମଇନା, ଏବେ ତମେ କହୁଛ ମୋତେ ଚିହ୍ନି ପାରୁନ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ହ୍ୟାଲୋ।
ମଇନା ନାହାନ୍ତି।
ତ ଆପଣ ମୋତେ ଚିହ୍ନି ପାରୁନ ତମେ?
ମୁଁ ଜାଣିନି।
ହଁ, ଏବେ ନ୍ୟୁ ଗର୍ଲ ଏବେ ନ୍ୟୁ ଗର୍ଲଫ୍ରେଣ୍ଡ ପାଇଯାଇଛ ନା, ତ ଏକ୍ସକୁ ତ ଭୁଲିଗଲ ଆଉ।
ଜାଣିବି ନା କେମିତି କଣ ଜାଣିବି? ସିରିୟସଲି ମୁଁ କହୁଛି, ମୁଁ ଜାଣିପାରୁନି ତମକୁ। ମୁଁ ଏବେ ଟିକେ ବି ଟେନସନରେ ଅଛି, ବହୁତ ପ୍ରୋବ୍ଲେମରେ ଅଛି। ତ କିଏ ମତେ କୁହ।
କାହିଁକି, ତମର ପୁଣି ଯେଉଁ ଏବେ ପ୍ରେଜେଣ୍ଟ ଗର୍ଲଫ୍ରେଣ୍ଡ ଧୋକା ଦେଇଦେଲା କି?
ହଁ, ସେଇଭଳିଆ କିଛି ହେଇଛି ଆଉ।
ହଁ, ମୋତେ ଧୋକା ଦେଇଥିଲ ନା, ସେଥିପାଇଁ ତମର ଆଜି ଏଇ ପରିସ୍ଥିତି।
ତମେ କିଏ? ମୁଁ ଏପର୍ଯ୍ୟନ୍ତ ତମକୁ ଜାଣିପାରୁନି, ତମେ କିଏ? ଆଉ ତମର କୋଉଠି ମିଟ୍ ହେଇଥିଲା, ମତେ ଟିକେ କହିଲ।
ଶୁଣନ୍ତୁ, ଶୁଣନ୍ତୁ, ମାନେ ମୁଁ ଆଜି ରେସପେକ୍ଟ ଦେଉଛି ଏଇଥିପାଇଁ କି ଯେହେତୁ ମୁଁ ତମଠୁ ବହୁତ ଦିନରୁ ଦୂରେଇ ଗଲିଣି, ତ ଆଉ ଭାବିଲି ଆଉ ତମକୁ ତ ମୋର ବହୁତ ମନେ ପଡ଼ିଲା ହେଲା, ତମକୁ ତ ମୋର ବହୁତ ମନେ ପଡ଼ିଲା, ସେଥିପାଇଁ ତମକୁ ମୁଁ କଲ୍ କଲି।
ଠିକ୍ ଠିକ୍, ମନେ ପଡ଼ିଲା ବୋଧେ। ପାଗ ହେଇଛି, ବର୍ଷା ପାଗ, ସେଥିପାଇଁ ମନେ ପଡୁଛି ଆଉ, ନା କଣ?
ନାଇଁ, ଆକ୍ଚୁଆଲି ମୁଁ ଭାବୁଛି ନା ତମ ସହିତ ରିଲେସନ୍ ରହିବା ପାଇଁ, ଆଉ ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ତ ମୁଁ ଛାଡ଼, ଭଗବାନଙ୍କର ବୋଧେ ଆଶୀର୍ବାଦ ନଥିଲା କି କ'ଣ। ମୁଁ ଭାବୁଛି ତମର ମୋର ସମ୍ପର୍କ ନା, ତମର ମୋର ସମ୍ପର୍କ ଭାଇ ଭଉଣୀ ସମ୍ପର୍କ କରିଦେବା, କ'ଣ କହୁଛ?
ଶୁଣ, ମୁଁ ତମ ଗର୍ଲଫ୍ରେଣ୍ଡ କହୁଛି, ଏକ୍ସ ଗର୍ଲଫ୍ରେଣ୍ଡ।
ଗର୍ଲଫ୍ରେଣ୍ଡ ତମ ନାଁ ତ କହିଲେ ମୁଁ ଜାଣିନି ନା କିଏ।
ଆରେ କେମିତି? ହଉ ହଉ, ତମ ଏକ୍ସ ଗର୍ଲଫ୍ରେଣ୍ଡ ନାଁ ତମେ ଭୁଲିଗଲେ ଏତେ ଜଲ୍ଦି? ହଁ, ଭୁଲିବନି କେମିତି? ନ୍ୟୁ ନ୍ୟୁ ପାଇଲେ ତ ପୁରୁଣା ବାଲାକୁ ଭୁଲି ଯାଆନ୍ତି। ଆରେ ଶୁଣ ଶୁଣ, ଆରେ ଆରେ ଶୁଣ, ଆରେ ଶୁଣ, ମୁଁ କ'ଣ କହୁଥିଲି କି, ଆଉ ତମେ ଏବେ ନା ଆମେ ତ ସେ ରିଲେସନ୍ ରହିଗଲେନି, ଏବେ ଭାଇ ଭଉଣୀ ଆମେ ହେଇଗଲେ କେମିତି ହୁଅନ୍ତା?
ମୋର ଦରକାର ନାହିଁ ଭାଇ ଭଉଣୀ ସମ୍ପର୍କ।
ନାଇଁ, ଆଗକୁ ନା ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆଉ ମୁଁ ଭାବୁଛି ତମକୁ ରାକ୍ଷୀ ପଠେଇବି, ନହେଲେ ତମେ ଆସିବ। ଆମେ ଯେଉଁ ପାର୍କରେ ଆଗରୁ ଦେଖା ହୁଏ, ସେଇ ପାର୍କକୁ ଆସିବ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିବି।
ପାର୍କରେ ଦେଖା ହବ, ସେଇଠି ରାକ୍ଷୀ ବାନ୍ଧିବ?
ଆରେ ତମେ ଯୋଉ ଆରେ ତମେ ଯୋଉ ମତେ ଡାକନି କି ଆଇଜି ପାର୍କକୁ, ଆରେ ଆଇଜି ପାର୍କକୁ ତମେ ଡାକ ମତେ, ଆଉ ପଦ୍ମାବତୀ ପାର୍କକୁ ଡାକ, ଗାନ୍ଧୀ ପାର୍କ ଡାକ, ତମେ ସବୁ ଡାକନି ନା? ତ ସେଥିପାଇଁ ମୁଁ ଭାବିଲି କି ଆଉ ତମେ ସେଇଠି ହିଁ ଆସ। ଆମେ ସେଠି ସିନା ଆଗରୁ ପ୍ରେମ ସମ୍ପର୍କ କରୁଥିଲେ, ଏବେ ଆମେ ରାକ୍ଷୀ ବାନ୍ଧିବା ସେଇଠି, ରାକ୍ଷୀ ସମ୍ପର୍କ କରିବା, ଭାଇ ଭଉଣୀ ସମ୍ପର୍କ କରିବା।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଦେଖ ଦେଖ, ପ୍ଲିଜ୍ ରାଗନି, ମୁଁ ତମ ବିନା ରହିପାରୁନି, କେତେ କଷ୍ଟ ହଉଛି ତମେ ଥରେ ଭାବିଲ ନା।
ସେଇଥିପାଇଁ ତ ମୁଁ କହୁଛି, ଭାଇ ଭଉଣୀ ସମ୍ପର୍କ କରିବା ପାଇଁ ମୁଁ ଏବେ ରାଜି ନୁହଁ। ଦରକାର ନାହିଁ ମୋର ଭାଇ ଭଉଣୀ ସମ୍ପର୍କ, ମୋର କୌଣସି ସମ୍ପର୍କ ଆଉ ଦରକାର ନାହିଁ।
ନାଇଁ, ପ୍ଲିଜ୍ ଦେଖ ନା, ତମର ତ କେହି ଭଉଣୀ ନାହାନ୍ତି, ତ ଆଟଲିଷ୍ଟ ମୋତେ ତମ ଭଉଣୀ କରିଦିଅ ପ୍ଲିଜ୍, ରାଜି ହେଇଯାଅ। ତମ ବିନା ମୋତେ ରହିବା ପାଇଁ କେତେ କଷ୍ଟ ହଉଛି, ତମେ ଥରେ କେବେ ଭାବିଛ ତମ ବିନା ମୋତେ କେତେ କଷ୍ଟରେ ରହୁଛି?
ମୋ ବିନା
ବିଶ୍ୱାସ କରିପାରିବନି, ମୁଁ ତମ କଥା ରାତି ଦିନ ସବୁଦିନେ ଭାବୁଛି। ତମର ସିନା ନ୍ୟୁ ଗର୍ଲଫ୍ରେଣ୍ଡ ହେଇଗଲେ, ହେଲେ ଆଜି ପର୍ଯ୍ୟନ୍ତ ମୋର କେହି ବି ବୟଫ୍ରେଣ୍ଡ ନାହାନ୍ତି। ତ ତମେ ଶୁଣ ନା ଗୋଟେ ଶୁଣ ଶୁଣ ଶୁଣ, ତମେ
मालिक, बस बहुत हो गया। आज तो इस बात का फैसला कर ही डालते हैं।
ସମ୍ପୂର୍ଣ୍ଣ ମିଛ ନୁହେଁ, ସମ୍ପୂର୍ଣ୍ଣ ସତ।
कैसा फैसला? सीधे चलते हैं मुच्छड़ के घर और फिर मुच्छड़ को बोलते हैं कि नाव वापस करता है कि नहीं?
ମୋର କେହି ବି ନାହାନ୍ତି। ତ ତମେ ଗୋଟେ କାମ କର, ତମେ ତ ମୋତେ ଗର୍ଲଫ୍ରେଣ୍ଡ ଆକ୍ସେପ୍ଟ କରୁନ, ମୁଁ ଏଇ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେଇଦିନ ତମକୁ ସେଇ ପାର୍କରେ ତମକୁ ରାକ୍ଷୀ ମୁଁ ବାନ୍ଧିବି।
फिर मुच्छड़ बोलेगा कि नाव वापस नहीं करूंगा।
तो हो गया ना फैसला?
କୋଉ ପାର୍କ? ଆଇଜି ପାର୍କ ନା ସ୍ୱରାଜ ପାର୍କ ଯିବ?
ମୁଁ ଭାବୁଛି ପଦ୍ମାବତୀ ପାର୍କଟା ବେଟର ହେବ। ସେଠି ରାକ୍ଷୀ ବାନ୍ଧିବା ସହିତ ବି ଆମେ ଟିକେ ୱାଟର ପାର୍କର ମଜା ନେବା।
ନା, ମୋର କିଛି ପାର୍କ ଫାର୍କ ଯିବା ଦରକାର ନାହିଁ। ମୁଁ ବି ଆଉ ମୁଁ ଏବେ ଘରକୁ ଆସିଛି, ହେଲା, ମୁଁ ଏବେ ଯିବିନି ପୁଣି ତ।
ଦେଖ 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 ଦେଖ, ଆଜିକି 5 ବର୍ଷ ହେଲା ଆମ ରିଲେସନସିପ୍ ବ୍ରେକଅପ୍ ହେଇଯାଇଛି। ତ ଶୁଣ ଶୁଣ ଶୁଣ, ଆଜିକି 5 ବର୍ଷ ତଳେ ଆମର ରିଲେସନସିପ୍ ବ୍ରେକଅପ୍ ହେଇଛି।
ठीक है।
ତ ମୁଁ ଆଉ ଥରେ ଚାହୁଁଛି ତାକୁ ଟିକେ ଗଢ଼ିବା ପାଇଁ।
ଆଉ ମୁଁ ତ ତମକୁ ସେଇ କଥା, 5 ବର୍ଷ ତଳର କଥା ଆଜି କେମିତି ମନେ ପଡିଲା ତମର? ମୁଁ ସେଇ
ମୁଁ ଆଜି ନୁହେଁ, 5 ବର୍ଷ ହେଲା ଯେ ମୁଁ ଯୋଉ ବିତଉଛି ନା, ମୋ ସାଙ୍ଗମାନଙ୍କୁ ବି ପଚାରିପାରେ ମୁଁ କେତେ କଷ୍ଟ ରାତି ରାତି ବିତଉଛି। ମୁଁ କହିପାରିବିନି, ବହୁତ କଷ୍ଟ ହେଉଛି। ଆଜି ମୋ ଆଖିରୁ ଲୁହ ଝରୁଛି।
ଲୁହ ଝରୁଛି, ଲୁହଟା ବୋଧେ ମୋ ଉପରେ ଏବେ ପଡୁଛି ବୋଧେ, ଆଉ ସେଥିପାଇଁ ଆକ୍ସିଡେଣ୍ଟ ହଉଛି ଆଉ।
ଦେଖ, ତୁମେ ନା ତୁମେ ଏମିତି ରିଆକ୍ଟ ହୁଅନି, ଛାଡ଼। ତମେ ଗୋଟେ କାମ କର, ତମ ଘରେ ବି କହିଦିଅ, ଆମେ ଦୁଇ ଜଣ ମିଶିଯିବା, ମିଶିକି ଆମେ ଭାଇ ଭଉଣୀ ହେଇଯିବା, ତାପରେ ଆମ ସମ୍ପର୍କ ଆଗକୁ ବଢ଼ିବା। ମୁଁ ତୁମ ଗର୍ଲଫ୍ରେଣ୍ଡକୁ ଭାଉଜ ଡାକିମି, ସତ କହିବିନି, ଭାଉଜ ଡାକିବି।
ଆଉ ତମେ ତାହେଲେ ମୋର ମାନେ ମୋର ଯୋଉ ନଣନ୍ଦ ପୁତୁଳି ସେଇଟାର ମାନେ ସେଇଟାକୁ
ହଁ, ମୁଁ ସିନା ମୁଁ ମୋ ଗର୍ଲଫ୍ରେଣ୍ଡ ମୁଁ ନେଇକି ଯାଇଥାନ୍ତି, ସିଏ ଆଣିଲେ ମୁଁ ସେଟା ନେବି।
ହଁ, ଠିକ ଠିକ, ବହୁତ ପ୍ଲାନ୍ ତମର।
ବହୁତ ଚାଲ କ'ଣ? ତମେ ଏମିତି ରାଗୁଛ ଯେ ତମେ ଜାଣିପାରୁନ ମୁଁ କିଏ। ହଁ।
ସେଇ ନଣନ୍ଦ ପୁତୁଳିଟା ମୁଁ ରଖିବି ବୋଲି ମୁଁ ଭାବୁଛି, ତମକୁ କେମିତି ଦେଇଦେବି ସେଇଟା?
ଆରେ ପ୍ଲିଜ୍, ତମେ ଥରେ ଖାଲି ରାଜି ହେଇକି ଦେଖ, ଆଉ ଥରେ ଆଇଜି ପାର୍କ ଆସ, ଦେଖ ମୁଁ କେତେ ଝଡ଼ି ଯାଇଛି, ଶୁଖି ଯାଇଛି, ତମେ ବିଶ୍ୱାସ କରିପାରିବନି।
ଠିକ ଅଛି, ମତେ କାହିଁ ଲାଗୁନି ତମେ ଝଡ଼ି ଯାଇଛ, ଶୁଖି ଯାଇଛ ବୋଲି।
ତମେ ଟୋଟାଲି ଚେଞ୍ଜ ହେଇନ ନା, ମୁଁ ଜାଣି ତମେ ଆଜି ବି ମୋ ଉପରେ ରାଗିଛ ନା। ଛାଡ଼ ନା, ପୂର୍ବ କଥା ସବୁ ଭୁଲିଯାଅ।
ପୂର୍ବ କଥା କେମିତି ଭୁଲିବି ମୁଁ?
ତମେ ବି ଜାଣିପାରିଲ ନା ମୁଁ କିଏ କହୁଥିଲି ବୋଲି?
ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି ତମେ କିଏ, ମୁଁ ଜାଣିପାରୁନି ନା କିଏ କହୁଛ ତମେ? ଶିଖା?
ଆଜ୍ଞା।
ଶିଖା କହୁଛ କି?
ହଁ। ତମେ ତ ରାଗିକି ମୋ ଉପରୁ ମୋତେ ତ ମାନେ ରାସ୍ତାରେ ଯେଉଁ ବ୍ଲେମ୍ କରିକି ତ ପଳେଇ ଯାଇଥିଲ ମୋ ଜୀବନରୁ। ଏବେ ଆଉ ଥରେ ମୁଁ କହୁଛି, ତମେ ଫେରି ଆସ, ମୁଁ ତମକୁ ଆକ୍ସେପ୍ଟ କରିବି।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
କଣ ହେଲା?
जिस दिन से मिली
ମୁଁ ବ୍ଲେମ୍ କରିକି ଯାଇଥିଲି ତମକୁ?
କ'ଣ କହୁଛ, ଶୁଣାଯାଉନି।
ମୁଁ କହିଲି ମୁଁ ବ୍ଲେମ୍ କରିକି ଯାଇଥିଲି ତମକୁ?
ହଁ।
ଆରେ ଏମିତି ତ କୁହନି ମୋ।
ତମେ ଶୁଣ, ତମେ ଶୁଣ, ତମେ ଆସିବ କି ନାହିଁ ମୋତେ କହିଲ ଏଇଟା।
ଆରେ, ମୁଁ ସତରେ ସିରିୟସଲି କହୁଛି, ତମେ କିଏ କହୁଛ ମତେ କୁହନି, ମୁଁ ଜାଣିପାରୁନି ତମକୁ।
ଏ ରିଆକ୍ଟ ହେବାର କ'ଣ ଅଛି?
ରିଆକ୍ଟ ହବାର କଣ? ମୁଁ ତ ସେତେବେଳେ ମୁଁ କହୁଛି, ମୁଁ ଟିକେ ଏଇନା ବିଜି ଅଛି, ମୋର ଟିକେ ମାଇଣ୍ଡ ଠିକ୍ ନାହିଁ। ତମେ ସେତେବେଳେ ମୋ ସାଙ୍ଗରେ ଖେଳି ଚାଲିଛ, ଖେଳି ଚାଲିଛ, ପଚାରୁଛି କିଏ କହୁଛ?
ହଉ ଛାଡ଼, ମୁଁ ଦେଖା କରତେ ଯିବି କି ନାହିଁ କୁହ। ଆଗରୁ ତ ଭଲ ଥରେ ମେସେଜ କରିଦେଲି ତ ଭଲ ଦେଖା କରତେ ପଳେଇ ଆସ। ଏବେ ତୁମର ଏମିତି ଏକାଥରେ ହଉଛ, ଦେଖା କରତେ ଆସିବିନି।
ମତେ କହୁନ ତମେ କିଏ କହୁଛ, ମୁଁ ଜାଣିବି କେମିତି ତମେ କିଏ କହୁଛ?
ମୁଁ ପରା କହିଲି ଶିଖା କହୁଛି।
କହିଲେ ସିନା ମୁଁ ଯିବି ଦେଖା କରିବାକୁ।
ମୁଁ କହିଲି ପରା ମୁଁ ଶିଖା କହୁଛି ବୋଲି।
ଶିଖା, ଶିଖା, ହଁ, ଜାଣିପାରିଲି, କୁହ।
ହଁ, ତ ଜାଣିପାରିଲ ଯଦି ତମେ ଆସିକି
ଚେଞ୍ଜ ହେଇଯାଇଛି, ଜାଣି ହଉନି।
ତମେ ଆସିକି ମୋତେ ଆଇଜି ପାର୍କରେ ଦେଖା କର।
ହଉ, ଠିକ ଅଛି, ମୁଁ ଆଇଜି ପାର୍କ ଯିବି ଯେ, ମୋର ଯିବାର ବି ଅଛି। ତମେ କଣ ମାନେ ଭାଇ ଭଉଣୀ ରିଲେସନ ମୁଁ ଏଇନା
ହଁ, ମୁଁ ତମ ହାତ ରାକ୍ଷୀ ବାନ୍ଧିବି। ମୁଁ ରାକ୍ଷୀ ଆଣିବି ଆଉ ଗାଙ୍ଗୁରାମରୁ ମିଠା କିଣିକି ଆଣିବି। ତମର ବହୁତ ସୁଇଟ୍ ପସନ୍ଦ ନା, ମୁଁ ଜାଣିଛି। ମୁଁ ସବୁ ନେଇକି ଆସିବି ତମ ପାଇଁ ସନ୍ଦେଶ।
ଆଉ କିଛି କହିବାର ଅଛି କି?
କ'ଣ ହେଲା?
ମୁଁ କହିଲି, ଆଉ କିଛି କହିବ ନା ମୋର ଖାଲି ଟାଇମ୍ ୱେଷ୍ଟ କରୁଛ?
ଆରେ, ଟାଇମ୍ ୱେଷ୍ଟ କ'ଣ କଲି? ତମେ ବିଶ୍ୱାସ କରୁନ କ'ଣ ପାଇଁ ଯେ?
ଆରେ, ବିଶ୍ୱାସ କରୁନି, ମୁଁ ଏଇନା ଏଇଟା ଯୋଉ ଟେନସନରେ ଅଛି ନା, ମୁଁ ସେଥିପାଇଁ ତମକୁ କହୁଛି।
ହଉ, ତମେ ଆସିବ କି ନାହିଁ ମୋତେ କୁହ।
ହଉ, ଠିକ ଅଛି, ତ ମୁଁ
କ'ଣ ହେଲା? Hello, hello.
Hello.
ତମେ ଆସିବ ନା?
ନା ନା, ମୁଁ ଯାଇପାରିବିନି, ମୋ କାମ ଅଛି।
ଆରେ ପ୍ଲିଜ୍, ଏମିତି ଆଉ ଥରେ ଆଉ ଥରେ ହୃଦୟ ମୋର ଭାଙ୍ଗନି। ଏଇଟା ଭାଇ ଭଉଣୀ ଗୋଟେ ରିଲେସନର କଥା ମୁଁ କହୁଛି ତମକୁ।
ମୁଁ ସେ ଭାଇ ଭଉଣୀ ରିଲେସନ ଯୋଉ ରହିବାକୁ ଆଉ ଚାହୁଁନି, କୋଉ ରିଲେସନ।
ଆରେ ଦେଖ, ରାକ୍ଷୀ ପୂର୍ଣ୍ଣିମା ତମ ହାତ ଅଧୁରା ରହିଯିବ ରାକ୍ଷୀ ବିନା। ତମେ କ'ଣ ଭାଇର ଗୋଟେ ସମ୍ପର୍କ, ଭଉଣୀର ସମ୍ପର୍କ ତମେ ବୁଝିପାରୁନ? ତମେ ହବ ମୋ ଭାଇ ଆଉ ମୁଁ ହେବି ତମ ଭଉଣୀ।
ଆଉ ଶୁଣ, ଶୁଣ, ମୋ କଥା ଶୁଣ। ତ ଆଗରୁ ଥିଲା ଏକ୍ସ, ଏବେ ହବ ଭଉଣୀ, ସେଟା କୋଉ ଭଳିଆ ସମ୍ପର୍କ ରହିବ?
ଆରେ ଦେଖ ଦେଖ ଦେଖ, ଆଗରୁ ଥିଲେ ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ଏବେ ଆମେ ଭାଇ ଭଉଣୀ ସମ୍ପର୍କ। ସେଇଟା କେତେ ପବିତ୍ର ସମ୍ପର୍କ ଜାଣିଛ?
ଭାଇ ଭଉଣୀ ପବିତ୍ର ସମ୍ପର୍କ ଜାଣିଛି ଯେ, ମୋର ତ ଭଉଣୀ ନାହିଁ, ମୁଁ କେମିତି ଜାଣିବି?
ହଉ ଛାଡ଼, ତମେ ହବନି ମୁଁ ଜାଣିଛି। ରାଗୁଛ ଯେ?
କଣ କହିଲ?
ରାଗୁଛ ଯେ?
ରାଗୁଛି, ତମେ ସେଇଭଳିଆ ରାଗିଲା ଭଳି କାମ ହିଁ କରୁଛ।
ହଉ ଛାଡ଼, ଆସିବ ନା?
ଇରିଟେଟ୍ କରି ରଖିଛ, ଭଉଣୀ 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 ହଉଛ। ହ୍ୟାଲୋ।
ହଁ, ହ୍ୟାଲୋ, କୁହ।
ତମେ ମୋର କେହି ଏକ୍ସ ନାହାନ୍ତି, ତମେ ରଖନି ଫୋନ, ମତେ ଇରିଟେଟ୍ କରନି, ରଖ ଫୋନ।
ତମେ ଆସିବନି ନା?
ଜାଣିନି।
ତମେ ଆସିବନି?
ନା ନା, ମୁଁ ଯାଇପାରିବିନି, ତମେ ରଖ ଫୋନ। ମୁଁ ତମକୁ ଚିହ୍ନିନି, ଜାଣିନି ତମେ କୋଉ ଏକ୍ସ, କିଏ ଦୀପା ଶିଖା, ମୁଁ ଜାଣିନି ତମକୁ। ତମେ ରଖ ଫୋନ।
ହଉ ହଉ, ତମେ ରାଗନି। ରାଗିଲେ ନା ତମେ ବହୁତ ସୁନ୍ଦର ଲାଗୁଛ।
ଛି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଜାଣିପାରୁନି ତମେ ହଉଛ ସେତେବେଳୁ। ଏକ୍ସ ମୋର, ଏକ୍ସ କୋଉ ଦିନ କୋଉଠି ଥିଲା ମୁଁ ଜାଣିପାରୁନି। ଭୁବନେଶ୍ୱର ତ ମୋର ରହୁଥିଲି, ଏକ୍ସ ମୋର କୋଉ ଦିନ କଣ ଥିଲା ମୁଁ ଜାଣିପାରୁନି।
ତମେ ମିଛ କହୁଛ। ଏବେ ତମର ପ୍ରେଜେଣ୍ଟର ବି ଗୋଟେ ଗର୍ଲଫ୍ରେଣ୍ଡ ଅଛି, ମୁଁ ଜାଣିଛି।
ହଁ, ଠିକ ଅଛି, ତମେ ଜାଣିଛ ତ ମୋ ପ୍ରେଜେଣ୍ଟ ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ଜାଣିଲେ ରାଗିବ, ମୁଁ ସେଥିପାଇଁ କଥା ହଉନି ହେଲା।
ହଉ, ଠିକ୍ ଅଛି।
ତମେ କାହିଁକି ଆମ ପ୍ରେଜେଣ୍ଟ
ହଉ ଛାଡ଼, ହଉ ଛାଡ଼। ମୁଁ ତାଙ୍କୁ ଭାଉଜ ଡାକିବି, ହେଲା? ତମେ ଟେନସନ୍ ନିଅନି। ଯିଏ ଯୋଉଠି ଯଦି ଭିଡ଼ିଓ ତମେ ଟେନସନ୍ ନିଅନି। ଆଉ ମୁଁ ତାଙ୍କୁ ଭାଉଜ ଡାକିବି। ଆମେ ଦୁଇ ଜଣ ରାକ୍ଷୀ ବନ୍ଧାବନ୍ଧି ହେବା। ଆଉ ମୁଁ ପ୍ରତ୍ୟେକ ବର୍ଷ ତମ ଘରକୁ ରାକ୍ଷୀ ପଠେଇବି। ତମେ ମୋ ପାଇଁ ଗୋଟେ ଭଲ ପୁଅ ଦେଖିଦିଅ, ମୋତେ ବାହାଘର କରିବ, ଭାଇ ହେବ। ଆଉ କ'ଣ କହୁଛ?
ଏ ସେ ବେକାରିଆ କଥା ମତେ କୁହନି। ତମେ ଆଉ କଣ କିଛି ଛୁଟି କହିବ କୁହ। ରାକ୍ଷୀ ଫାକ୍ଷୀ ବେକାର ଧନ୍ଦା ମତେ ଭଲ ଲାଗୁନି।
ହଉ ହଉ, ରାଗନି ରାଗନି। ଆରେ ମୁଁ ଏଇ ଛବି କହୁଥିଲି, ମୁଁ ତମ ସହିତ ପ୍ରାଙ୍କ କରୁଥିଲି।
କିଏ କହିଲ?
ମୁଁ ଛବି କହୁଥିଲି, ତମ ସହିତ ପ୍ରାଙ୍କ କରୁଥିଲି।
ଓ, ଯୋଉ HKB X ତ? ଓହୋ, ମୁଁ ତ ଜାଣିପାରିଲିନି ତମକୁ।
ସରି ସରି ସରି, ମାଇଣ୍ଡ କରିବନି।
ଆରେ ମୁଁ ବହୁତ ଜୋର ରାଗି ଯାଇଥିଲି, କହି ଆଉ ଟିକେ ବେଶୀ ସମୟ କଥା ହେଇଥିଲେ କଣ ମାନେ କଣ କହିଥାନ୍ତେ, ହେଲା? ତୁମେ ତ କହିଦେଲ ଆଉ।
ନାଇଁ ନାଇଁ, ସେମିତି କିଛି ନାହିଁ। ହଉ ଠିକ୍ ଅଛି। ଆରେ ମୁଁ କ'ଣ ହେଲା ନା, ବ୍ଲଗ୍ ଚାଲିଥିଲା ନା, ମୁଁ ଭାବିଲି ତମକୁ ଟିକେ ପ୍ରାଙ୍କ କରିବି ବୋଲି। ହଉ, କହିଦିଅ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହଁ, ଠିକ ଅଛି, ନହେଲେ ମୁଁ କହିଦେଉଛି, ମୋ ଫ୍ରେଣ୍ଡ ମାନଙ୍କୁ କହିଦେଉଛି, ଜଷ୍ଟ କରିବେ ଆଉ।
କୁହ କୁହ କୁହ।
ହଉ, ଠିକ ଅଛି।
ଆରେ କୁହ।
ଭିଡ଼ିଓ ଚାଲିଛି ପା, କୁହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଦେବେ ମୋ ଫ୍ରେଣ୍ଡ ମାନେ।
ହଉ, ଠିକ୍ ଅଛି। ତ thank you, ତମର ବହୁତ ମାନେ ମୂଲ୍ୟବାନ ସମୟ ନଷ୍ଟ କରିଥିବାରୁ ସରି। ଓକେ।
ମୁଁ ଗୋଟେ ଭିଡ଼ିଓ ଥିଲା, ମାର୍କେଟ ଗୋଟେ ପ୍ରୋଜେକ୍ଟ କାମ ଚାଲିଛି, ମୁଁ
ହଉ, ଠିକ୍ ଅଛି, ଓକେ, ହଉ, ରହିଲି, ବାଏ। ତ ଫ୍ରେଣ୍ଡସ୍, ଆଜି ଥିଲା ଏଇଟା ଗୋଟେ ମୋ ପାଇଁ ଗୋଟେ ପ୍ରାଙ୍କ ଭିଡ଼ିଓ। ତ ମୁଁ ଭାବୁଛି ଆପଣମାନଙ୍କୁ ଏତେ ଭଲ ଲାଗିବନି, ବାକି ଭଲ ଲାଗିବ, କାହିଁକିନା ମୋତେ ଏଇ ରିଲେଟେଡ଼୍ ଉପରେ ଟିକେ କହିବା ପାଇଁ ଟିକେ ମାନେ କ'ଣ କହିବି, ମାନେ ଟିକେ ସେମିତି କେମିତି ଲାଗେ। ତ ଫିର୍ ବି ମୁଁ ଟ୍ରାଏ କରିଛି ମୋ ବେଷ୍ଟ ଦେବା ପାଇଁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଟିକେ ଭଲ ଲାଗେ, ତାହେଲେ ଆପଣମାନେ ପୁରା ମାନେ ଦୟାକରି ଲାଇକ୍ଟାକୁ ପୁରା ଯାଇକି ପ୍ରେସ୍ କରିଦେବେ। ଆଉ ଯେଉଁମାନେ ପୁଣି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ମୋ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଆଜି ପାଇଁ ମୁଁ ରହିଲି, ଦେଖା ହେବ ଆଉ ଗୋଟିଏ ସୁପର ପ୍ରାଙ୍କ ଭିଡ଼ିଓରେ। ତ ନମସ୍କାର, ଜୟ ମା ତାରିଣୀ। ତ ସମସ୍ତେ ସମସ୍ତଙ୍କ ପରିବାର ସହିତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଦେଖା ହେବା ଆଉ ଗୋଟିଏ ସୁପର ଫ୍ରେଶ୍ ବ୍ଲଗ୍ରେ। Bye bye.